ବହ୍ମପୁରର ଲାଇଫ୍ ଲାଇନ୍ ଅର୍ଥାତ୍ ଗେଟ୍ ବଜାର ଛକ। ଏ ଗେଟ୍ ବଜାର ଛକ ଦେଇକି ବ୍ରହ୍ମପୁରଠାରୁ ବାହାରକୁ ଯେତିକି ଯାକ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ବସ୍ ଯାତାୟାତ କରେ। ସେହି ସମୟରେ ନିଶ୍ଚିତ ଭାବେ ଲୋକମାନେ ସମସ୍ୟା ଭୋଗ କରନ୍ତି, କାରଣ ଏ ରାସ୍ତାରେ ଗୋଟିଏ ବସ୍ ଗଲେ ଅନ୍ୟ ଗୋଟିଏ ବସ୍ ଯିବାକୁ ରାସ୍ତା ନାହିଁ। ଏ ଲୋକମାନେ ସାଧାରଣ ଅଞ୍ଚଳବାସୀ ଅଛନ୍ତି, ଆମେ ପଚାରିବୁ ଯିବା ଯେ ଟ୍ରାଫିକ୍ ସମସ୍ୟାଟା କେତେ ଗୁରୁତର, ନିର୍ବାଚନ ସମୟରେ ନେତାମାନେ କ'ଣ ପ୍ରତିଶ୍ରୁତି ଦିଅନ୍ତି।
ଆଜ୍ଞା, ମୋ ଘର ହେଉଛି ଗେଟ୍ ବଜାର, ଏ ସ୍ଥାନୀୟ ଜାଗା ହେଇଗଲାଣି। ଆଜିକି ମୋର ବୟସ ଅନୁସାରେ 72 ବର୍ଷ। କୌଣସି ଜାଗାରେ ଉନ୍ନତି ହେଇନି। ଆମର ସମସ୍ୟା ହେଇଥିଲା ରୋଡ଼ ଟ୍ରାଫିକ୍ ଜାମ୍ ଉପରେ। ଆଜି ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ର କୌଣସି ଉନ୍ନତି ହେଲାନି। ଏ କହିଲା ଯେଉଁ ଓଭର ବ୍ରିଜ୍ ଦେବା ପାଇଁ ବୋଲେ ଆମର ବହୁତ ଦିନ ହେଲା ଡିମାଣ୍ଡ କରିକି ଆସିଛୁ, ଯେଉଁକି ସ୍ଥାନୀୟ ଲୋକ ପାଇଁ ସୁବିଧା ହେବ। କୌଣସି ଲୋକ ପ୍ରତିନିଧି ଏଥିପାଇଁ କର୍ଣ୍ଣ ଦେଲାନି ନାହିଁ। ଦ୍ୱିତୀୟରେ ହେଲା ଆମର ସ୍ଥାନୀୟ ଚିଫ୍ ମିନିଷ୍ଟର ହେଉଛି ଗଞ୍ଜାମର, ତାଙ୍କର ମଧ୍ୟ ନଜର ନାହିଁ ଆ ଉପରେ।
ଓଭରବ୍ରିଜ୍ ପାଇଁ ସବୁ ପ୍ଲାନ୍ ଆପ୍ରୁଭାଲ ଫାପ୍ରୁଭାଲ ଟେଣ୍ଡର ସବୁ ବାହାରିଲା, କିନ୍ତୁ କିଛି ତାର ସୁଫଳ ଆମେ ଜାଣିପାରୁନୁ। କେତେ
କ'ଣ ବାଲି ଫାଲି କିଛି ଉଦ୍ଘାଟନ ହେଲାନି?
ଉଦ୍ଘାଟନ ଖାଲି ପେପର କାଗଜ କଲମ ରହୁଛି, ପ୍ରତି 6 ମାସ ଥରେ ବାହାର ପଡୁଛି, ତାପରେ କିଛି ସମାଧାନ ଷ୍ଟେପ୍ ନିଆହେଉନି।
ଆପଣ ଦୋକାନୀ ବାଲା କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ। କୌଣସି କଷ୍ଟମର ଆସିପାରୁନାହାନ୍ତି, ଯାଇପାରୁନି। ଦେଖନ୍ତୁ, ଏବେ ବି ସମସ୍ୟା ଦେଖନ୍ତୁ, ଏ ସମସ୍ୟା ଦେଖନ୍ତୁ, ବାରମ୍ବାର ଓଭରବ୍ରିଜ୍ ନହେଲା ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିବ।
ଯେତେବେଳେ କି ଦୋକାନୀକୁ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି?
ଆଉ ଏବେ ଯେଉଁ ଯେମିତି ସିଗ୍ନାଲ, ଟ୍ରାଫିକ୍ ସିଗ୍ନାଲ ଦେଲାଠୁ କେଉଁ କଷ୍ଟମର କେଉଁ ଦୋକାନ ପାଖକୁ ପହଞ୍ଚି ପାରୁନି। ତାକୁ 20 ମିନିଟ୍, 10 60 ସେକେଣ୍ଡ ଜଗା ହେଉଛି, ସେ କାହିଁକି ଆସିବ? ଯିଏ ଆସିବା ଏପଟେ ଗେଟ୍ ଲୁଚାପଡ଼ା ଯିବ, ସେ ଯାଇପାରୁନି।
ନେତାମାନେ କି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି, ଇଚ୍ଛା ଶକ୍ତିର ଅଭାବ। ମୋର ରିକ୍ୱେଷ୍ଟ, ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଦୟାକରି ଦୃଷ୍ଟି ଦିଅନ୍ତୁ। ଏଠି ଯେଉଁ ଶହ ଶହ ସଂଖ୍ୟାରେ ବସ୍ ଯିବା ଆସିବା କରୁଛି, ଟ୍ରାଫିକ୍ ସମସ୍ୟା ବହୁତ ହେଉଛି। ଏଇଠି ଭଗବାନ ହିଁ କଣ୍ଟ୍ରୋଲ କରୁଛନ୍ତି, କୌଣସି ମନୁଷ୍ୟ କଣ୍ଟ୍ରୋଲ କରୁନାହାନ୍ତି, ଆଉ କଣ୍ଟ୍ରୋଲ କରିବା ସମ୍ଭବ ନାହିଁ।
ଗେଟ୍ ବଜାର ଛକ ହେଉଛି ପାଞ୍ଚକୋଣିଆ ଛକ, ଯେଉଁଠି ସାରା ଓଡ଼ିଶାରେ କୌଣସି ଛକ ଏଇଭଳିଆ ନାହିଁ। କିନ୍ତୁ ମୁଁ ଜାଣିବାର ଆଜିକି ଦୀର୍ଘ 25 ବର୍ଷ ହେଲା ଏଠି ଓଭରବ୍ରିଜ୍ ହେବ ବୋଲିକିରି ସବୁବେଳେ ଏଷ୍ଟିମେଟ୍ ହେଉଛି, ମାପଚୁପ ହେଉଛି, ତାପରେ ସେଟା ଶିଥିଳ ହେଇଯାଉଛି, ଯାହାଫଳରେ କି ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି, ପ୍ରାୟ ବହୁତ ଆକ୍ସିଡେଣ୍ଟ ବି ହେଉଛି। ବହୁତ ଲୋକ ମଧ୍ୟ, ମୁଁ ଜାଣିବାର 20-25 ବର୍ଷ ଭିତରେ ବହୁତ ଲୋକଙ୍କର ମଧ୍ୟ ପ୍ରାଣ ପଳେଇଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଓଭରବ୍ରିଜ୍ କରନ୍ତୁ। ଓଭରବ୍ରିଜ୍ କଲେ ଏ ସମସ୍ୟାର ସମାଧାନ ତୁରନ୍ତ ସମାଧାନ ହେଇଯିବ। ଏଇଟା ହେଉଛି ବ୍ରହ୍ମପୁର ସହର, ବିଶେଷ କରି ଗେଟ୍ ବଜାର ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଓଭରବ୍ରିଜ୍।
ବଡ଼ ବଡ଼ ଯେତେବେଳେ ଯାନ ଗୁଡ଼ିକ ଆସୁଛି, ଟର୍ଣ୍ଣିଂ କରିପାରୁଛନ୍ତି? ସେତିକି ରାସ୍ତା ଅଛି?
ଟର୍ଣ୍ଣିଂ ହୋଇପାରୁନି, ବହୁତ କଷ୍ଟ ହେଉଛି, ବହୁତ ଅସୁବିଧା ହେଉଛି।
କେମିତି କରୁଛନ୍ତି ଟର୍ଣ୍ଣିଂଟା ହେଲା ସମୟରେ ଟ୍ରାଫିକ୍ ଜାମ୍ ରହୁଛି?
ଟର୍ଣ୍ଣିଂ ହେଲା ବେଳେ ରାସ୍ତା ତ ପ୍ରଶସ୍ତିକରଣ ହେଇନି, ଆଉ ଲୋକ କ'ଣ, ଲୋକ ନିଶ୍ଚିତ ରୂପେ ଆକ୍ସିଡେଣ୍ଟ ହେଉଛି।
ସ୍କୁଲ ବସ୍ ଯିବା ଆସିବା କରୁଛି। ଏପଟେ ଲୁଚାପଡ଼ା ରାସ୍ତା, ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତା। ଆପଣ ସର୍ଭେ କଲେ, ସର୍ଭେ କଲା ପରେ ମଧ୍ୟ ଆମର ଏତେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଆପଣ ଯଦି ସେତିକି ଭିତରେ ଯଦି ଆମର ଗେଟ୍ ବଜାର ଏରିଆକୁ ଆପଣ ଯଦି ଓଭରବ୍ରିଜ୍ ଦେଇପାରୁନାହାନ୍ତି, ଅନ୍ୟ ସମସ୍ତେ ଦେଖିବେ ଆଜ୍ଞା। ଯଦି ଆପଣଙ୍କ ସରକାର 25 ବର୍ଷ ରହିଲା ପରେ ମଧ୍ୟ ଯଦି ଏ ଗେଟ୍ ବଜାର ଓଭରବ୍ରିଜ୍ ଗୋଟେ କରିପାରିଲେନି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର 25 ବର୍ଷ ଆପଣ ଭୋଟ ନେଇକି ଗଲେ, ଓଭରବ୍ରିଜ୍ କରିପାରିଲେନି, କୌଣସି ଗମନାଗମନ ଏରୋପ୍ଲେନ୍ ଏରୋଡ୍ରମ୍ କରିପାରିଲେନି, ରେଲୱେ ସୁବିଧା କରିପାରିଲେନି, ଆଉ କ'ଣ କରିପାରିବେ?
ଟିକେ ଟାଣୁଆ ନେତା ଆସିବେ। ଯଦି ଟାଣୁଆ ନେତା ଆସିଲେ ସେମାନଙ୍କର ଦାବି ଶୁଣିବେ ଏବଂ ଗେଟ୍ ବଜାର ଭଳି ଗୋଟେ ହାର୍ଟ ଅଫ୍ the city କୁହାଯାଉଥିବା, ବ୍ରହ୍ମପୁରର ହୃଦୟ କୁହାଯାଉଥିବା ଏହି ସହରର ତାର ଯେପରିକି କହିବେ ଓଭରବ୍ରିଜ୍ ଓ ଅନ୍ୟାନ୍ୟ ସମସ୍ୟା ପ୍ରଶସ୍ତିକରଣ ଭଳି ସମସ୍ୟା ସୁଧୁରିବ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ।